କରୋନା ସଂକ୍ରମଣରେ ପୁଣି ଭାରତକୁ ଟପିଗଲା ବ୍ରାଜିଲ। ଗୋଟିଏ ଦିନରେ 85,000 ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଶ୍ୱରେ ଦ୍ୱିତୀୟ ଦେଶ ପାଲଟିଲା ବ୍ରାଜିଲ। ନିୟନ୍ତ୍ରଣ ପାଇଁ ପରାମର୍ଶ ଦେଲା WHO. ଜଙ୍ଗଲ ନିଆଁର ସ୍ଥିତି ଅନୁଧ୍ୟାନ ପାଇଁ ଶିମିଳିପାଳରେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏପଟେ ରାଜ୍ୟ ଟାସ୍କଫୋର୍ସର ଦାବି ନିୟନ୍ତ୍ରଣକୁ ଆସିଛି ଜଙ୍ଗଲ ନିଆଁ। ଉଚ୍ଚସ୍ତରୀୟ ଟିମ୍ ଗଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। କେନ୍ଦୁଝର ଭଦ୍ରାସାହିରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଟ୍ରକ୍ ଡ୍ରାଇଭରଙ୍କ ପତ୍ନୀଙ୍କୁ ଘରେ ବନ୍ଧକ ରଖି 3 ଦିନ ଯାଏ ଶାରୀରିକ ନିର୍ଯାତନା ଦେଉଥିଲେ ପରିଚିତ। କୌଶଳକ୍ରମେ ଖସି ଆସି ଥାନାରେ ଦେଲେ ମାମଲା। ଆଜି ଖସିବ ରାଜ୍ୟର ଦିନ ତାପମାତ୍ରା। 11 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କିନ୍ତୁ ରାତ୍ରି ତାପମାତ୍ରାରେ ହେବ ନାହିଁ ପରିବର୍ତ୍ତନ। କୋଭିସିଲ୍ଡର ପ୍ରତିକୂଳ ପ୍ରତିକ୍ରିୟା ନେଇ ସମୀକ୍ଷା କରିବେ ସରକାର। 10ରୁ ଅଧିକ ଦେଶ ଆଷ୍ଟ୍ରାଜେନେକା ଟିକାର ବ୍ୟବହାରକୁ ବନ୍ଦ କରିଦେବା ପରେ ସରକାରଙ୍କ ନିଷ୍ପତ୍ତି। ଟିକା ନେଇ ରକ୍ତ ଜମାଟ ବାନ୍ଧି ଯାଉଥିବା ଅଭିଯୋଗ। ଓଡ଼ିଶାରେ ପହଞ୍ଚିଲା 5 ଜଣିଆ ଏନ୍ଏସ୍ଜି ଟିମ୍। ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ସୁରକ୍ଷା ବ୍ୟବସ୍ଥାର କରିବ ଯାଞ୍ଚ। 16ରେ ଶ୍ରୀଲିଙ୍ଗରାଜ ମନ୍ଦିର, 18ରେ ଶ୍ରୀମନ୍ଦିରରେ ମକଡ୍ରିଲ୍ କରିବ କେନ୍ଦ୍ରୀୟ ସୁରକ୍ଷା ସଂସ୍ଥା। ଏବଂ ଆଜି ଖେଳାଯିବ ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍। ଦ୍ୱିତୀୟ ମୁକାବିଲା ଜିତି ବିଜୟ ଧାରାକୁ ଫେରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 5 ଟିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଜିତି 1-0 ଆଗୁଆ ରହିଛି ଇଂଲଣ୍ଡ।